ସବସିଡି କୁଆଡେ ଗଲା ଶ୍ରୀଯୁକ୍ତ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଉଜ୍ଜଳା ସବସିଡି କୁଆଡେ ଗଲା ଶ୍ରୀଯୁକ୍ତ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ସରକାର ହାୟ ହାୟ। ମହିଳାମାନଙ୍କ ଆଖିରେ ଲୁହ ଦବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସାଧାରଣ ଲୋକଙ୍କ ଆଖିରେ ଲୁହ ଦବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗ୍ୟାସ ସବସିଡି କୁଆଡେ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗ୍ୟାସ ସବସିଡି କୁଆଡେ ଗଲା ଶ୍ରୀଯୁକ୍ତ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳାମାନଙ୍କ ଆଖିରେ ଲୁହ ଦବା ବନ୍ଦ, ଗରିବ ଲୋକଙ୍କ ଆଖିରେ ଲୁହ ଦବା ବନ୍ଦ କର। ଗ୍ୟାସ ସବସିଡି ପ୍ରତ୍ୟାହାର କାହିଁକି ହେଲା, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ।
ନାଁଟା?
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇ।
କ'ଣ ଆପଣଙ୍କ ଦାବି?
ଦାବି ତ ଗୋଟିଏ ଦାବି, ମୋଦି ସରକାର ଏକ ସର୍ବନାଶକାରୀ ସରକାର। ଲୋକଙ୍କ ଉପରେ ଏକ ଯୁଦ୍ଧ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ହୁ ହୋଇକରି ବଢ଼ୁଛି। ଖାଦ୍ୟଦ୍ରବ୍ୟ 50% ଦାମ ବୃଦ୍ଧି ଘଟିଲାଣି। ଏ ସରକାର କ୍ଷମତାକୁ ଆସିଲା ବେଳେ 410 ଟଙ୍କା ଥିଲା ଇନ୍ଧନ ଗ୍ୟାସ୍, ଆଜି ପହଞ୍ଚି 1200 ଟଙ୍କାରେ। ଏ ସରକାର ସବୁଠୁ ଲୁଟେରା ସରକାର, ଅମ୍ବାନୀ ଆଦାନୀର ସରକାର। ଆଦାନୀ କେଳଙ୍କାରୀରେ ସରକାର ବୁଡ଼ି ରହିଛି, ତା ଉପରେ ସରକାର ମୁହଁ ଖୋଲୁନାହାନ୍ତି। ନିକଟରେ ରନ୍ଧନ ଗ୍ୟାସର 50 ଟଙ୍କା ଦର ବଢ଼େଇଲେ ଡୋମେଷ୍ଟିକରେ ଏବଂ କମର୍ସିଆଲରେ ବଢ଼େଇଛନ୍ତି 350 ଟଙ୍କା, ଯାହାଫଳରେ ସମସ୍ତ ଖାଦ୍ୟଦ୍ରବ୍ୟ, ହୋଟେଲ ଆମେ ଯାହା କିଣିକିରି ଖାଉଛନ୍ତି, ପ୍ରୋସେସିଂ ଫୁଡ଼୍ ହେଉଛି, ଫାଷ୍ଟ ଫୁଡ଼୍ ତିଆରି ହେଉଛି, ଏ ସମସ୍ତ ବୋଝ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆଦାନୀ ଅମ୍ବାନୀକି ବଞ୍ଚେଇବା ପାଇଁ ସାଧାରଣ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଏ ବାବଦରେ ଟିକସ ଆଦାୟ କରି ମୋଦି ସରକାର ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ଗତକାଲି କର୍ଣ୍ଣାଟକରେ ଗୋଟେ ବିଧାୟକଙ୍କ ଘରୁ ଯେତେବେଳେ ଲାଞ୍ଚ ନେଲା ବେଳେ ଧରାପଡ଼ିଲା 40 ଲକ୍ଷ ଟଙ୍କା, ଜବତ ହେଲା 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ସେ ବିଧାୟକ କର୍ଣ୍ଣାଟକର ଏକ ଡିଟରଜେଣ୍ଟ ଯେଉଁ ପବ୍ଲିକ ସେକ୍ଟର ତାର ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କ ପୁଅକୁ ଗିରଫ କରାଯାଇଛି। ଇଏ ତ ମୋଦି ସରକାର ନମୁନା। ଭିନ୍ନ ଏକ ଦଳ ବୋଲି କହିଥିଲେ, ଏକ ସ୍ୱତନ୍ତ୍ର ଦଳ ବୋଲି କହିଥିଲେ। ଏଭଳି ଏକ ଦଳ ଯେଉଁ ଦଳର ଏମ୍ଏଲ୍ଏଙ୍କ ପାଖରୁ 7-8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଜବତ ହେଉଛି, କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଯାଉଛି। ସାରା ଭାରତବର୍ଷରେ କର୍ପୋରେଟ୍ ଟଙ୍କାକୁ ନେଇ ଲୋକଙ୍କର ଟଙ୍କାକୁ ଟିକସ ଆକାରରେ ଲୁଟ୍ କରିକି ନେଇକରି ନିର୍ବାଚନ ବୈତରଣୀ ପାର ହେଇକରି ଗଣତନ୍ତ୍ରକୁ ଅଧିକାର କରିକି ଖର୍ବ କରୁଛନ୍ତି। ସିପିଆଇଏମ୍ ସାରା ଭାରତବର୍ଷର ଦେଶପ୍ରେମୀ ଶକ୍ତିକୁ ଆହ୍ୱାନ କରୁଛି, ସାରା ଓଡ଼ିଶାର ବିଜେପି ବିରୋଧୀ ଶକ୍ତିମାନଙ୍କୁ ଆହ୍ୱାନ କରୁଛି। ଆଜିର ଆହ୍ୱାନ ନରେନ୍ଦ୍ର ମୋଦି ଭଳିଆ ସର୍ବନାଶୀ ସରକାରକୁ ଗାଦିଚ୍ୟୁତ କରିବା, ଜନବିରୋଧୀ ସରକାରକୁ ଗାଦିଚ୍ୟୁତ କରିବା, କୃଷକ ଶ୍ରମିକ ବିରୋଧୀ ସରକାରକୁ ଗାଦିଚ୍ୟୁତ କରିବା। ଏଇ ଯେଉଁ ମହାସ୍ରୋତ ଆରମ୍ଭ ହୋଇଛି, ସମସ୍ତେ ସାମିଲ ହେବା ପାଇଁ ସେ ପ୍ରତିବାଦ, ଏ ପ୍ରତିବାଦ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେତେଦିନ ପର୍ଯ୍ୟନ୍ତ ସରକାର ଗାଦି ନ ଛାଡ଼ିକି ଯାଇଛନ୍ତି।
ଏକ ହୁଅ। କମ୍ପାନୀ ସ୍ୱାର୍ଥକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। କମ୍ପାନୀର ସ୍ୱାର୍ଥ ପାଇଁ ଗରିବ ଲୋକଙ୍କ ଉପରେ ବୋଝ ଲଦିବା ବନ୍ଦ କର। କମ୍ପାନୀର ସ୍ୱାର୍ଥ ପାଇଁ ଜନଗଣଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦିବା ବନ୍ଦ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଦର ବୃଦ୍ଧିକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଦର ବୃଦ୍ଧିକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଇନକିଲାବ।